ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ଗାଁରେ ସହରେ ଖେଳେ ଆନନ୍ଦ, ଘରେ ଘରେ ଶୁଭେ ଶଙ୍ଖ ଶବଦ। ସାରା ଓଡ଼ିଶାରେ ଖୁସି ଦେଲା ପରେ ନବୀନ ଲୋଡ଼ନ୍ତି ଲୋକଙ୍କ ମତ।
ଆମେ ଆଜି ବହୁତ ଖୁସି ଅଛୁ 11 ଆଉ 12, କାହିଁକିନା ଆଜିର ସଭାରେ ଯେ ଏତେ ସଂଖ୍ୟାରେ ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସଜ୍ଜନ ମହିଳା ଆଜି ଉପସ୍ଥିତ ଅଛନ୍ତି। ସେ ଯୋଗେ ଆମେ ଆଜି ଏଇଟା ଗୋଟେ ରେକର୍ଡ ନୟାଗଡ଼ର ଯେ ଆମ ସଭାରେ ଏତେ ଲୋକ ଆଜି ଉପସ୍ଥିତ ହେଇପାରିଛନ୍ତି।
ନବୀନ ଆମର ବିଜୁ ବାବୁଙ୍କର ଉପଯୁକ୍ତ ସନ୍ତାନ। ଓ ଭୁଲି ନିଜ ସ୍ୱାର୍ଥ କରିଦେଲେ ସତ ବାପାଙ୍କର ସପନ। ଶିକ୍ଷାରେ ପ୍ରଗତି, ସ୍ୱାସ୍ଥ୍ୟରେ ଉନ୍ନତି ଓଡ଼ିଶାରେ ଆଣିଲେ। ଶସ୍ତାରେ ଚାଉଳ ଯୋଗେଇ ଆହାର, ଖାଦ୍ୟାଭାବ ଟାଳିଲେ। ଜନହିତକାରୀ କେତେ କାର୍ଯ୍ୟ କରି ନବୀନ ଲୋଡ଼ନ୍ତି ଲୋକଙ୍କ ମତ।
ଆପଣମାନେ ଖୁସି ତ?
ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ, ନବୀନ ଆମ ନବୀନ।
ସେଇଥିପାଇଁ ଆମେ କେତେ ଦୂର ଗର୍ବିତ, ଆଗକୁ କ'ଣ କଲେ ଆମର ସମ୍ମାନର ଶ୍ରୀବୃଦ୍ଧି ଘଟିବ, ଏ ସମ୍ପର୍କରେ କେତୋଟି ଆଲୋଚନା ରଖିବା ବିଧେୟ ଏବଂ ଜରୁରୀ। କାହିଁକିନା ଆପଣମାନେ ଜାଣିବା ଦରକାର, ଏ ସହରର ଯାହା ବିକାଶ ହୁଏ, ପ୍ରଗତି ହୁଏ, ଉନ୍ନତି ହୁଏ, ତାର ଅଂଶୀଦାର ଆପଣମାନେ, ତାର ଭାଗିଦାର ଆପଣମାନେ। ଆପଣମାନଙ୍କ ପାଇଁ ଏ ସହର ବଢୁଛି। ଏ ସହରର ଉନ୍ନତି ଆପଣମାନଙ୍କ ପାଇଁ କାମ୍ୟ ଆଉ ପ୍ରଯୁଜ୍ୟ। ତେଣୁ ଆପଣମାନଙ୍କର ଜାଣିବାର ସମସ୍ତ ଅଧିକାର ଅଛି, ଜାଣିବା ଉଚିତ ମଧ୍ୟ। କିନ୍ତୁ ଅନେକ ସମୟରେ ମୁଁ ଆଲୋଚନା କଲାବେଳେ ଦେଖିଛି ଏବଂ ବୁଝିଛି ଯେ ବହୁ ଲୋକ ବହୁ କଥା ଜାଣନ୍ତି ନାହିଁ। ନ ଜାଣିବାର କାରଣ ବି ଅଛି। ଯେଉଁମାନେ ଜଣେଇବା କଥା ହୁଏତ ସେମାନେ ଜଣାଉନାହାନ୍ତି। ତେଣୁ ସାଧାରଣ ଲୋକ ଜାଣିବାର ଉପାୟ ବି କ'ଣ ଅଛି? ତାଙ୍କୁ ଦୋଷ ଦେବାର କୌଣସି କାରଣ ହିଁ ନାହିଁ। ତେଣୁ ଦୋଷଟା ଜଣେଇବା ଲୋକ ପାଖରେ ରହିବା, ତା ପାଖରେ ରହିବା ଉଚିତ ଜଣେ ନାଗରିକ ଭାବରେ। ଯେହେତୁ ଏଭଳି ଏକ ମହାର୍ଘ ସଭାରେ ଆଜି ଆପଣମାନେ ଗୁରୁଜନମାନେ, ବହୁ ଶିକ୍ଷିତ ଲୋକ, ବୁଦ୍ଧିଜୀବୀମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଏ ଅଞ୍ଚଳଟା ଶିକ୍ଷିତମାନଙ୍କର ଅଞ୍ଚଳ। ତେଣୁ ଆପଣମାନଙ୍କର ଅଧିକା ଜାଣିବାର ଅଧିକାର ଅଛି ଏବଂ ଜାଣିବା ଉଚିତ ମଧ୍ୟ। ସେଇଥିପାଇଁ ଆଜି କେତୋଟି କଥା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ରଖିବାର ମୁଁ ଯେଉଁ ଅଞ୍ଚଳରେ ବଢ଼ିଥିଲି, ମୁଁ ଯେତେବେଳେ ପ୍ରଥମେ ବିଧାୟକ ଭାବରେ ନିର୍ବାଚନ ଲଢ଼ିଲି 2004 ମସିହାରେ, ମୋତେ ମୁଖ୍ୟମନ୍ତ୍ରୀ ଟିକେଟ ଦେଲେ। ମୁଁ ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଥିଲି ଆପଣମାନଙ୍କ ଠାରୁ। ମୁଁ ରହୁଥିଲି ଦେବୋତ୍ତର କଲୋନୀ, ଏଇଠୁ ହିଁ ମୋର ଉତ୍ପତ୍ତିର ସ୍ଥଳ। ତେଣୁ ସେଇଠି ଆପଣାର ମଣିଷମାନଙ୍କ ଆଗରେ ଦୁଇ ପଦ କଥା ଆଜି କହିବାକୁ ଚାହେଁ।
ମୁଁ ବୁଲି ବୁଲି ରାତି 3ଟାରେ ଫେରେ। ସେତେବେଳେ, ଆଜିକାଲି ତ ଇଲେକ୍ସନ କମିଶନ କଟକଣା କରିଦେଲେଣି, ରାତି 10ଟା ପରେ ପ୍ରଚାର ହବନି, କିନ୍ତୁ ସେଇ ବର୍ଷ କଟକଣା ନଥିଲା। ତା ପରବର୍ତ୍ତୀ ସମୟରେ ହେଲା। ମୋର ମନେ ଅଛି, ମୁଁ ଚାହାଳି ଗାଁରେ ରାତି 2ଟାରେ ଭାଷଣ ଦେଉଥିଲି, ରାତି 3ଟାରେ ଭାଷଣ ଦେଉଥିଲି, କାହିଁକିନା ଏତେ ବଡ଼ ନିର୍ବାଚନ ମଣ୍ଡଳୀକୁ ମୋତେ 15 ଦିନ ଭିତରେ କଭର କରିବାକୁ ପଡ଼ିବ ଏବଂ ମୋର ଜିଦି ସବୁ ଗାଁରେ ଜରୁର ଯାଇକି ପହଞ୍ଚିବି। ତେଣୁ ସକାଳୁ ରାତିରେ ବୁଲୁଥିଲି, ରାତି 4ଟାରେ ଫେରେ, ଘଣ୍ଟାଟିଏ ଶୁଏ, 5ଟାରେ ଉଠିକି ପୁଣି ଫେରେ। ଏ ଥିଲା ମୋର କାର୍ଯ୍ୟକ୍ରମ। ତାହେଲେ 1993 ମସିହାରେ ଏପ୍ରିଲ 2 ତାରିଖରେ ଯେତେବେଳେ ନୟାଗଡ଼ ଜିଲ୍ଲା ଗଠନ ହେଲା, ସେତେବେଳେ ସ୍ୱର୍ଗତ ଭାଗବତ ବେହେରା ଥିଲେ ମନ୍ତ୍ରୀ। ତାଙ୍କ ନେତୃତ୍ୱରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦାବି ଫଳରେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସଦୟ ସ୍ୱୀକୃତିରେ ନୟାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଗଲା। ଇଏ ଥିଲା ଆମ ପାଇଁ ଗୋଟେ ଗର୍ବ, ଗୌରବ ଓ ଖୁସିର ମୁହୂର୍ତ୍ତ।